କେତେ ଦିନ, କେତେ ଦିନ ଅନାଥିନୀ ସୀତାଙ୍କ ପରି ସହିବି ମୋ ବନବାସର କଷ୍ଟ? ମହାରଥୀ ପଞ୍ଚବତୀ ଥାଉ ଥାଉ ପାଶେ ଜୀବନ ସାରା ସହୁଛି ଖାଲି ଦୁଃଖ ଆଉ ନିର୍ଯାତନା। କେଉଁଦିନ ହେବ ମୋର ଦୁଃଖର ସମାପ୍ତି? କେଉଁଦିନ ଶ୍ରୀରାମଙ୍କ ଘରେ ମରିବ ରାବଣ ମାନି ଦୁର୍ଯ୍ୟୋଧନ? ଆଉ କେଉଁଦିନ ସେ ପାପୀ ଦୁଃଶାସନର ରକ୍ତରେ ଏ ବେଣୀ ବନ୍ଧନ କରିବି ମୋର ଏଇ ଉନ୍ମୁକ୍ତ କେଶକୁ? ସତରେ ମତେ ଆଉ କେତେ ଦିନ ଅପେକ୍ଷା କରି ରହିବାକୁ ପଡ଼ିବ? ମୁଁ ପାରୁନି ମାଧବ, ପାରୁନି ମୁଁ। ଏତେ ବଡ଼ ନିଷ୍ଠୁର ଯନ୍ତ୍ରକୁ ଆଜି ମୁଁ କେବେ ହେଲେ ସହିପାରୁନି, କେବେ ସହିପାରୁନି ମୁଁ, କେବେ ହେଲେ ନୁହଁ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ଆରେ କିଏ କିଏ ତୁମେ ବ୍ରାହ୍ମଣ ଦେବତା? ହଠାତ୍ କାହିଁକି ଆସିଛନ୍ତି ଏ ଦରିଦ୍ର ପାଣ୍ଡବ କୁଟୀରେ? ଦେଖନ୍ତୁ, ମୋର ସମ୍ମାନ ଆପଣ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ମୋର ସମ୍ମାନ। ହଁ, ଗ୍ରହଣ କରନ୍ତୁ।
ସ୍ୱସ୍ତି ସ୍ୱସ୍ତି ମା ପଞ୍ଚ ପାଣ୍ଡବ ଘରଣୀ ରାଣୀ ଦ୍ରୌପଦୀ।
ବ୍ରାହ୍ମଣ ଦେବତା, ଆରେ ଆସନ୍ତୁ ନା, ଆସନ୍ତୁ ଆପଣ, ଆପଣ ଏଠି ଆସନ ଗ୍ରହଣ କରନ୍ତୁ। ଆଉ ଆଜି ମୋ ଠାରୁ ଆପଣ କିଛି ଆତିଥ୍ୟ ଦାନ ଗ୍ରହଣ କରିବେ। ଆରେ ଆସନ୍ତୁ ନା, ବସନ୍ତୁ ଆପଣ। ବ୍ରାହ୍ମଣ ଦେବତା, କୁହନ୍ତୁ, କି ଅଭିପ୍ରାୟ ଆସିଛନ୍ତି ଏ ଦରିଦ୍ର ପାଣ୍ଡବ କୁଟୀରେ? ଶୀଘ୍ର ଆପଣଙ୍କର ଅଭିଳାଷ ପ୍ରକାଶ କରନ୍ତୁ, କୁହନ୍ତୁ।
ଆସନନ୍ତ କରିଲି ଗ୍ରହଣ, ହେଲେ କୁଟୀରେ ନାହାନ୍ତି ଧର୍ମରାଜ ପାଣ୍ଡବ ଚତୁର୍ଭ୍ରତ।
ହଁ, ନାଇଁ ବ୍ରାହ୍ମଣ ଦେବତା, ନାଇଁ, ଆପଣ ଆଦୌ ସନ୍ଦେହ କରନ୍ତୁନି। କାହିଁକି ନା କୁଟୀରେ ନାହାନ୍ତି ପଞ୍ଚପତି ମୋର, ତଥାପି ମଧ୍ୟ ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର କୌଣସି ମୁଁ ଊଣା କରିବିନି। କୁହନ୍ତୁ, ଶୀଘ୍ର ଆପଣଙ୍କର ଅଭିଳାଷ ପ୍ରକାଶ କରନ୍ତୁ।
ନହନ୍ତି ଧର୍ମରାଜ, ଆସିବା ଶ୍ରମ ମୋର ହୋଇଗଲା ବ୍ୟର୍ଥ। ଫେରି ଯାଉଛି, ଫେରି ଯାଉଛି ଯଜ୍ଞସେନୀ, ଫେରି ଯାଉଛି।
ଦେବତା ନାଇଁ, ଆଜି ହେଉଛି ମୋ ପାଇଁ ବଡ଼ ସୌଭାଗ୍ୟର ଦିନ। ଏତେ ଦିନ ପରେ କୁଟୀରେ ପାଇଛି ଅତିଥି ମହାପ୍ରଭୁ, ପୁଣି ବ୍ରାହ୍ମଣ ଦେବତା। କରି ଆତିଥ୍ୟ ଦାନ ଧନ୍ୟ ହେଇଯିବ ଏ ପାଞ୍ଚାଳୀର ଜୀବନ।
ନାଇଁ ନାଇଁ ଯଜ୍ଞସେନୀ, ଆସି ନାହିଁ ହେବାକୁ ଅତିଥି, ଆସିଛି କିଛି ମାଗିବାକୁ ଭିକ୍ଷା।
ମାନେ
ହେଲେ ନାହାନ୍ତି ଧର୍ମରାଜ, ଫେରି ଯାଉଛି, ଫେରି ଯାଉଛି ଯଜ୍ଞସେନୀ, ଫେରି ଯାଉଛି।
ନାହିଁ ବ୍ରାହ୍ମଣ ଦେବତା, ନାହିଁ, ଆପଣ ଆଦୌ ସେମିତି ଭାବନ୍ତୁନି। କ'ଣ କହିଲେ ଆପଣ ମତେ? ନା ନା, ଆଜି ଆପଣ ମତେ କ'ଣ କହିଲେ? ଆପଣ କ'ଣ ସତରେ ଭିକ୍ଷା ମାଗିବାକୁ ଆସିଛନ୍ତି? ତେବେ ଠିକ ଅଛି ବ୍ରାହ୍ମଣ ଦେବତା, ଠିକ ଅଛି। ଆରେ ମାଗନ୍ତୁ ନା, ଯଥାଶକ୍ତି ଦାନ ଦେଇ ମୁଁ ଆପଣଙ୍କର ମନୋବାଞ୍ଛାକୁ ନିଶ୍ଚୟ କରିବି ପୂରଣ। କାହିଁକି ନା ମୁଁ ପରା ହେଉଛି ପାଣ୍ଡବଙ୍କର ଘରଣୀ ଦ୍ରୌପଦୀ। ଆରେ ମାଗନ୍ତୁ, ଆପଣ ମାଗନ୍ତୁ ନା।
ବୃଥା ଚେଷ୍ଟା କରି ଅଟକାଅ ନାହିଁ ଦେବୀ।
ମାନେ?
ତମେ କଣ ମୋର ଦାନ ଦେବାକୁ ସମର୍ଥ ହେବ?
ଆରେ ନିଶ୍ଚୟ ଦେବି ମୁଁ।
ମୁଁ ଆଉ ଦିନେ ଆସିବି, ନିଶ୍ଚୟ ଆସିବି।
ନାଇଁ, ଦେଖନ୍ତୁ, ଆରେ ଶୁଣନ୍ତୁ, ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ।
ଫେରି ଯାଉଛି, ଫେରି ଯାଉଛି ଯଜ୍ଞ।
ଆରେ ଶୁଣନ୍ତୁ। ଧରେ ଚରଣ।
ଭ